ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁ ଖୋର୍ଦ୍ଧା ବ୍ଲକ ଅଞ୍ଚଳ ଅଛି, ସେଥିରେ 7ଟି ପଞ୍ଚାୟତର 114ଟି ୱାର୍ଡ଼ ଏଠି ଅଛି। ସେଇ 114ଟି ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରୁ 6 6 ଜଣ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଆମ ପାଇଁ କାମ କରୁଛନ୍ତି ଆଗାମୀ ବିଧାନସଭା ନିର୍ବାଚନ ପାଇଁ, ସେମାନଙ୍କୁ ଆଜି ଡକା ହେଇକି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ସେହି ଆୟୋଜନରେ ଆଜି ପ୍ରତ୍ୟେକ ୱାର୍ଡ଼ରୁ, ଖୋର୍ଦ୍ଧାର 7ଟି ପଞ୍ଚାୟତରୁ ପ୍ରାୟ ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଏବେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ପ୍ରଥମ ଏଠୁ ଆରମ୍ଭ ହେଲା, ତାପରେ ଆମେ ଜଟଣୀ ବ୍ଲକ, ତାପରେ ଭୁବନେଶ୍ୱର ବ୍ଲକ, ସବୁଠୁ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଜଟଣୀରେ ଏକ ଦୃଶ୍ୟମାନ ଯୋଜନା ବା ଦୃଶ୍ୟମାନ ବ୍ୟବସ୍ଥା ମଧ୍ୟ କରିବୁ, ଯାହାକି 10,000 ଉର୍ଦ୍ଧ୍ୱ ସଂଖ୍ୟା ରହିବେ। ଜଟଣୀ ଟାଉନରେ ସେ ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ଯାଉଛୁ ଆଗାମୀ ଦିନରେ।
ଆପଣ ନିଶ୍ଚିତ କରିଛନ୍ତି ଯେ ବିଧାୟକ ରୂପେ ପ୍ରାର୍ଥୀ ହେବେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ?
ନିଶ୍ଚିତ ଭାବରେ ସାଧାରଣ ଜନତା ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ତାହା ମୁଁ କରିବା ପାଇଁ ବାଧ୍ୟ ହେବି। ଯେହେତୁ ଜନତାଙ୍କ ସହିତ ଦୀର୍ଘ 22 ବର୍ଷ ଧରି ମୁଁ ସାଧାରଣ ଜନତାଙ୍କ ସହିତ ଅଛି ଏବଂ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ଚେଷ୍ଟା କରିବି।
ସ୍ୱାଧୀନ ଭାବେ ଲଢ଼ିବେ ନା କୋଉ ଦଳରୁ ଟିକେଟ୍ ନେବେ?
ନିଶ୍ଚିତ ଭାବରେ ସବୁ ଦଳ ବର୍ତ୍ତମାନ ଆସୁଛି, ମୁଖ୍ୟ ଦଳମାନେ ଆସୁଛନ୍ତି। ଯେକୌଣସି ଦଳ ଚାହିଁବ, ନିଶ୍ଚିତ ଭାବରେ ମୁଁ ଚଏସ୍ କରିବି ଦଳ, ଯେଉଁ ଦଳ ଚାହିଁବି ସେ ଦଳ ଟିକେଟ୍ ନେବି।
ଅଜୟ କୁମାର ସାହୁ, ଗଣଗଳନ୍ଦା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର କ'ଣ ରହିଛି?
ପାଣ୍ଡବଜେନା ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ସନ୍ତୋଷ ଜେନା ଜଣେ ସମାଜସେବୀ, ଜଣେ ଆଇନଜୀବୀ, ଜଣେ ପରୋପକାରୀ। ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତି କ୍ଷେତ୍ରରେ ତାଙ୍କର ଏ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଅବଦାନ ଅଛି। ଏଣୁ ଜଟଣୀ ମାଟି ଚାହୁଁଛି ଜଣେ ସୁଯୋଗ୍ୟ ସନ୍ତାନ ଏ ମାଟିରେ ଆମର MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ। ଜଣେ ଭଦ୍ର ଲୋକ, ନିଷ୍କପଟ, ନିଃସରଳ। ତାଙ୍କୁ ଦେବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛନ୍ତି ଏବଂ
ତିନିଟି ପ୍ରମୁଖ ଦଳକୁ ଛାଡ଼ିକିରି ଆପଣ ଏଇ ଜଣେ ପ୍ରାର୍ଥୀ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି?
ଜଟଣୀ ଚାହୁଁଛି ଜଣେ ସୁଯୋଗ୍ୟ ସନ୍ତାନ ଡକ୍ଟର ସନ୍ତୋଷ ଜେନା, ନିର୍ମଳ ଭାବମୂର୍ତ୍ତି, ଜଣେ ଆଇନଜୀବୀ, ଜଣେ ସୁହୃଦ ନାଗରିକ। ଆଜ୍ଞା, ସମସ୍ତଙ୍କ ମନକୁ ସେ ଛୁଇଁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ବର୍ଣ୍ଣକୁ ସେ ଛୁଇଁଛନ୍ତି, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ତାଙ୍କ ନିଜ ବ୍ୟକ୍ତିତ୍ୱ, ନିଜ ସଂଗଠନ ଯୋଗୁଁ।
25 ବର୍ଷର ଶାସନ ଏତେ ଭିତ୍ତିହୀନ ହେଇଗଲା ଯେ ବର୍ତ୍ତମାନ ଗୋଟେ ସାଧାରଣ ଦଳୀୟ ଲୋକ ନ ହେଇକି ବି ଲୋକ ନିର୍ବାଚିତ କରିବା ପାଇଁ।
ଡକ୍ଟର ଜେନା, ସେ ପାଣ୍ଡବ ଜେନା ତାଙ୍କ ଗ୍ରାଣ୍ଡ ଫାଦର ନାମରେ ଗୋଟେ ସଂଗଠନ କରିଛନ୍ତି, ଫାଉଣ୍ଡେସନ କରିଛନ୍ତି। ତାଙ୍କ ପେଟରୁ କାଟିକି ସେ ସଂଗଠନ ରଖି କିଛି ଗରିବ ମେଧାବୀ ପିଲାଙ୍କୁ, କିଛି ମାନେ କ୍ୟାନ୍ସର ପେସେଣ୍ଟ, ହାର୍ଟ ପେସେଣ୍ଟ, ଅନ୍ୟାନ୍ୟ ଯେତେ ରୋଗୀ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କୋଭିଡ଼ ଟାଇମ୍ରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଅଫିସ ସାନିଟାଇଜର ଆଉ ଜଟଣୀରେ ରନ୍ଧା ଖାଦ୍ୟ ବି ବହୁତ ଗରିବ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି।